ଗୋଟିଏ ପର୍ବତ, ଅନେକ ପ୍ରଶ୍ନ। ଏମିତି ପର୍ବତ ଯେଉଁଠି ପହଞ୍ଚି ପାରିନାହିଁ ପର୍ବତାରୋହୀ। ପର୍ବତରେ ପାଦ ରଖୁଥିବା ବ୍ୟକ୍ତିର ପଥଭ୍ରମ ହୁଏ, ଯେଉଁଠି ସମୟର ଗତି ତୀବ୍ର ହୋଇଯାଏ, ଯେଉଁଠି ବୟସ ବି ବଢ଼ିବାରେ ଲାଗେ। ଏମିତି ଏକ ସ୍ଥାନ ଯାହା ଆମ ଦେଶରେ ଅଛି, ଯେଉଁ ପର୍ବତ ସହ ପ୍ରତିଟି ହିନ୍ଦୁର ଭାବାବେଗ ଜଡ଼ିତ। ନମସ୍କାର, ନୀଳାଚଳ ନ୍ୟୁଜ୍କୁ ସ୍ୱାଗତ। ମୁଁ ଲୋପାମୁଦ୍ରା। ଆଜି ଆପଣଙ୍କୁ କହିବି ସେହି ପର୍ବତର କଥା, ଯେଉଁଠି ସମୟ ଖୁବ୍ ଶୀଘ୍ର ଅତିକ୍ରମ କରିଯାଏ, ଯେଉଁ ପର୍ବତରେ ଚଢ଼ିଲେ ହୃଦୟର ସ୍ପନ୍ଦନ ବଢ଼ିଚାଲେ, ସୂର୍ଯ୍ୟର କିରଣ ପଡ଼ିଲେ ଯାହା ସୁନେଲି ପର୍ବତର ଭ୍ରମ ସୃଷ୍ଟି କରେ, ଯେଉଁ ପର୍ବତର ପାଦଧୂଳି ପ୍ରତିଟି ହିନ୍ଦୁ ପାଇଁ ମସ୍ତକର ଚନ୍ଦନ ସଦୃଶ। ବିଶ୍ୱର ଅନେକ ରହସ୍ୟମୟ ପର୍ବତ ମଧ୍ୟରୁ କୈଳାସ ପର୍ବତ ଅନ୍ୟତମ। କୁହାଯାଏ, ଏବେ ବି ସ୍ୱୟଂ ମହାଦେବ ମାତା ପାର୍ବତୀଙ୍କ ସହ ସେଠାରେ ବସବାସ କରନ୍ତି। ହିନ୍ଦୁ ଧର୍ମ ସହ ଜୈନ ଧର୍ମ, ବୌଦ୍ଧ ଧର୍ମର ମଧ୍ୟ କୈଳାସ ପର୍ବତ ପୂଜନୀୟ। ଦୁନିଆର ସବୁଠୁ ଉଚ୍ଚତମ ପର୍ବତ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା କୈଳାସ ଠାରୁ ଅଧିକ। ହେଲେ ଆଶ୍ଚର୍ଯ୍ୟର କଥା, ଏଭରେଷ୍ଟ ଉପରକୁ 7000ରୁ ଅଧିକ ପର୍ବତାରୋହୀ ଏବେ ସୁଦ୍ଧା ଯାଇସାରିଥିବା ବେଳେ କୈଳାସ ଉପରକୁ ଜଣେ ମଧ୍ୟ ପର୍ବତାରୋହୀ ପହଞ୍ଚି ପାରିନାହାନ୍ତି। ଅନେକଙ୍କ ମତ, କୈଳାସରେ ସମୟର ବେଗ ହଠାତ୍ ବଢ଼ିଯାଏ। ବିଶ୍ୱାସ ନହେଲେ ବି ଏହା ସତ। ମନୁଷ୍ୟର ଚୁଟି ଏବଂ ନଖ 2 ସପ୍ତାହରେ ଯେତିକି ବଢ଼େ, କୈଳାସରେ 12 ଘଣ୍ଟାରେ ସେତିକି ବଢ଼ିଯାଏ। ବିଶ୍ୱର ଅନେକ ଲେଖକମାନେ ମଧ୍ୟ କୈଳାସ ବିଷୟରେ ମତ ଦେଇଛନ୍ତି। ଦେବେନ୍ଦ୍ର ଭାସିନ ତାଙ୍କ ଲିଖିତ ପୁସ୍ତକ ଗଡ୍ ଆଟ୍ ମାଉଣ୍ଟରେ ଲେଖିଛନ୍ତି, ଯେତେବେଳେ କେହି ପର୍ବତାରୋହୀ ପର୍ବତ ଚଢ଼ିବାକୁ ଚେଷ୍ଟା କରେ, ସେହି ସମୟରେ ଗତିପଥରେ ବରଫ ଗଦା ହୋଇଯିବା ସହ ଅନେକ ସମୟରେ ଝଡ଼ ମଧ୍ୟ ଆସିଥାଏ। ଆହୁରି ମଧ୍ୟ ଶୁଣିବାକୁ ମିଳେ, ପର୍ବତରେ କିଛି ବାଟ ଅତିକ୍ରମ କଲା ପରେ ହଠାତ୍ ମନ ଭାରି ହେବା ସହ ନାକ ଏବଂ ପାଟିରୁ ରକ୍ତ ବାହାରେ। 1999ରେ ରୁଷର ଜଣେ ରିସର୍ଚ୍ଚରଙ୍କ ମତ, ଆକାଶ ଓ ପୃଥିବୀର କେନ୍ଦ୍ରବିନ୍ଦୁ ହେଉଛି କୈଳାସ। ତେଣୁ ସେଠାରେ ମ୍ୟାଗ୍ନେଟିକ୍ କମ୍ପାସ, ଟାଇମ୍ ୱାଚ୍ ମଧ୍ୟ କାମ ଦିଏନି। ଆହୁରି ମଧ୍ୟ କୁହାଯାଏ, ଏଠାରେ ଥିବା ମାନସରୋବରରେ ଅନେକ ସମୟରେ ଓଁ ଏବଂ ଡମ୍ବରୁର ଶବ୍ଦ ଶୁଭୁଥାଏ। ଅନେକଙ୍କ ମତ, ଏହା ବରଫ ତରଳିବା ନଚେତ୍ ପ୍ରକାଶ ଓ ଧ୍ୱନିର ମିଳନରୁ ହୋଇଥାଏ। କିନ୍ତୁ ଏହାର ସଠିକ୍ କାରଣ ଆଜି ମଧ୍ୟ ରହସ୍ୟ। କୈଳାସ ପର୍ବତରେ ଚଢ଼ିବାର ଚେଷ୍ଟା କାହିଁ କେତେ ବର୍ଷରୁ ଜାରି ରହିଥିଲା। ହେଲେ ଶେଷ ଥର ପାଇଁ 2001ରେ ଚୀନ ସରକାର ସ୍ପେନ୍ର ଏକ ଟିମ୍କୁ କୈଳାସ ଚଢ଼ିବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଏହା ମଧ୍ୟ ବିଫଳ ହେଲା ପରେ ଚୀନ ସରକାର ସମସ୍ତ ପବିତ୍ର ପର୍ବତ ଉପରେ ଚଢ଼ିବା ପାଇଁ ପ୍ରତିବନ୍ଧକ ଲଗାଇଥିଲେ। ହେଲେ ଏବେ ବି ଏହି ପ୍ରଶ୍ନ କୈଳାସ ପର୍ବତର ଚାରିପାଖେ ଘୁରି ବୁଲୁଛି। କ'ଣ କେହି ପର୍ବତାରୋହୀ କୈଳାସର ଶୀର୍ଷରେ ପହଞ୍ଚିବା ପାଇଁ ସକ୍ଷମ ନୁହନ୍ତି? ସତରେ କ'ଣ ଆଧ୍ୟାତ୍ମିକ ଗୁରୁ ଓ ବୈଜ୍ଞାନିକମାନେ ଏହାର ଉତ୍ତର ଖୋଜିବାରେ ହାର ମାନିନେଲେ? ବୈଜ୍ଞାନିକ କାରଣ ଓ ଆଧ୍ୟାତ୍ମିକ ଆସ୍ଥା ମଝିରେ ଆଜି ବି କୈଳାସ ପର୍ବତ ଏକ ରହସ୍ୟ ହୋଇ ରହିଛି। କୈଳାସ ପର୍ବତକୁ ନେଇ ଏଠି ପ୍ରଶ୍ନ ଅନେକ, ହେଲେ ଉତ୍ତର କେବଳ ସେହି ପର୍ବତର ଶୀର୍ଷରେ ଲୁଚି ରହିଛି। ନୂଆ ନୂଆ ଖବର ଓ ମଜାଦାର ଭିଡ଼ିଓ ପାଇଁ ଆମ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ୟୁଟ୍ୟୁବରେ ନୀଳାଚଳ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।